କ୍ୟାଟରିଂ ବାଲା ସତକୁ ସତ ମତେ ଚାକିରିରୁ ବିଦା କରିବା ଯାହା ଲାଗୁଛି।
The number you are trying to call is currently not reachable. Please try again later.
ଆରେ ଦେଖ, ସେତେବେଳେ ଫୋନ୍ ରିଙ୍ଗ ହଉଥିଲା, ଆଉ ଏବେ not reachable. ମା ସରସ୍ୱତୀ, ଆଜି ଯଦି ସତକୁ ସତ କ୍ୟାଟରିଂ ବାଲା ନ ଆସିଲେ କ'ଣ ହବ ମୋ ଅବସ୍ଥା, ମୁଁ କିଛି ବୁଝିପାରୁନି।
ନେହା, ତମ ମୁଣ୍ଡ ଠିକ୍ ଅଛି ତ? ଫରେନ୍ରୁ ଡେଲିଗେଟ୍ସ ଆସୁଛନ୍ତି, ଆଉ ଯଦି ତାଙ୍କୁ ଠିକ୍ ସମୟରେ ଖାଇବା ନ ଦିଆଯିବ, ତାଙ୍କ ଆଗରେ ଆମ ରେପୁଟେସନ୍ କ'ଣ ହେବ?
ସାର୍, ସେଇଟା ମୁଁ କେମିତି କହିବି?
ଆରେ ତମେ ପଚାରିବନି ତ କିଏ ପଚାରିବ? ଜଲ୍ଦି ସେମାନଙ୍କୁ କଲ୍ ଲଗାଅ ଆଉ ପଚାର ସେମାନେ ଅର୍ଡର କାହିଁକି କ୍ୟାନସେଲ୍ କଲେ।
ଠିକ୍ ଅଛି ସାର୍।
ଥାଉ ନା, କାହାକୁ କଲ୍ କରିବା ଦରକାର ନାହିଁ।
କ'ଣ ହେଲା? କଲ୍ କରିବା ଦରକାର ନାହିଁ? ଏକଥା ଆପଣ କହୁଛନ୍ତି ଶୋଭନ ଭାଇ, ଆପଣ ଜାଣିଛନ୍ତି ତ କ'ଣ ହେଇଛି? ଆରେ ନେହା କହୁଛନ୍ତି କି କ୍ୟାଟରିଂ ବାଲା ଫୋନ୍ କରିକି ଆମ ଅର୍ଡର କ୍ୟାନସେଲ୍ କରିଦେଇଛନ୍ତି।
ହଁ ଜାଣିଛି, ଆଉ ସେମାନଙ୍କୁ ଏ ଅର୍ଡର କ୍ୟାନସଲ୍ କରିବା ପାଇଁ ମୁଁ ହିଁ କହିଥିଲି। ଦେଖ, କ୍ୟାଟରିଂ ବାଲାଙ୍କ ଦାୟିତ୍ୱ ମାମୁଁ କାହାକୁ ଦେଇଥିଲେ? ରାନୀକୁ ନା? ହଁ, ଯଦି କ୍ୟାଟରିଂ ବାଲା ନ ଆସିଲେ ତାହେଲେ ରାନୀ ତା କାମ ଠିକ୍ସେ କରିପାରିଲାନି, ଆଉ ଯଦି ରାନୀ ତା କାମ ଠିକ୍ସେ କରିପାରିଲାନି ତାପରେ?
No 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 Shobhan ଭାଇ, ନୋ, ଏସବୁ ମୋତେ ଠିକ୍ ଲାଗୁନି। ଆମେ କାହା ସହିତ ଏମିତି ଚିଟିଂ କରିପାରିବାନି।
ତ ଠିକ୍ ଅଛି, ତୁ ଏମିତି ସତ୍ୟବାଦୀ ହରିଶ୍ଚନ୍ଦ୍ର ଏ ଭୁଲ ଆଉ ରାନୀ ତା ହିସାବରେ ଏ ସ୍କୁଲଟାକୁ ବର୍ବାଦ କରି ଚାଲୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।